ଦେଖନ୍ତୁ, ମୁଁ ସୌମ୍ୟରଞ୍ଜନଙ୍କର ପରିବାର ଲୋକଙ୍କର, ତାଙ୍କ ବାପାଙ୍କର ଓକିଲ ହିସାବରେ ଏଠାକୁ ଆସିଥିଲି। ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଉପସ୍ଥିତିରେ ସେ ଘରର ତାଲା ଖୋଲାଗଲା। ତାଲା ଖୋଲିଲା ପରେ ଯାହା ଅନୁଭବ ହେଲା, ଯେଉଁଟାକୁ ଗୋଟେ 8ରେ 10 ଘର, 8ରେ 10 ଘର ଭିତରେ ଘଟଣା ଘଟିଛି ବୋଲିକି ଯାହା କୁହାଯାଉଛି, କିନ୍ତୁ ସେ ଘଟଣାସ୍ଥଳ ଦେଖିଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମଧ୍ୟ ଦେଖିଛନ୍ତି, ମୁଁ ବି ମଧ୍ୟ ଦେଖିଛି, ଘରର କାନ୍ଥରେ ଗୋଟେ ଟିପ ମାତ୍ର କଳା ନାହିଁ। ଘରରେ ଯେଉଁ ଝୁଲ ଓଳିଛି, ଅଳନ୍ଧୁ ଝୁଲ ଯେଉଁ ଓଳୁଛି, ଆଟଲିଷ୍ଟ ଯଦି ଗୋଟେ କିରୋସିନ ପୋଡ଼ିକି ଗୋଟେ ଲୋକ ମଣିଷ ପୋଡ଼ି ହେଇକି ମରିବ, ତାହେଲେ ତା ଦେହରେ ମଧ୍ୟ କିଛି କଳା ଧୂଆଁ ରହିଯିବ, ସେମିତି କିଛି ଆଭାସ ମଧ୍ୟ ନାହିଁ। ସେଠି ପ୍ଲାଷ୍ଟିକ୍ ଡବା ଗୋଟେ ପାଖରେ ଥୁଆ ହେଇଛି, ତା ଦେହରେ ମଧ୍ୟ ଟିକିଏ ଚିହ୍ନ ମଧ୍ୟ ନାହିଁ। ଗୋଟେ ଗରମ ଧାସ ଲାଗିଲେ ଯେଭଳି ଭାବରେ ଗୋଟେ ପ୍ଲାଷ୍ଟିକ୍ ଡବାଟେ ଶ୍ରିଙ୍କ ହେଇଯିବା କଥା, ସେଭଳି ଟିକିଏ ସୁରାଗ ମଧ୍ୟ ନାହିଁ। ପାଖରେ ଗୋଟେ ପ୍ଲାଷ୍ଟିକ୍ ଚେୟାର ଥୁଆ ହେଇଛି, ଯେଉଁ ଚେୟାରରେ କୁହାଯାଉଥିଲା ଯେ ସୌମ୍ୟରଞ୍ଜନ ବସିଥିଲା ବେଳେ ସେଇଠି ନିଆଁ ଲାଗିଛି ବୋଲିକି, ସେ ଚେୟାରରେ ମଧ୍ୟ ଗୋଟେ ନିଆଁ ଲାଗିବାର କିଛି ସୁରାଗ ନାହିଁ। ତ ଏ ସବୁ ଜିନିଷକୁ ଦେଖିଲା ପରେ ମୋର ହୃଦବୋଧ ହେଉଛି ଏ ଜାଗାଟି ଘଟଣାସ୍ଥଳ ନୁହେଁ। ଡେଫିନାଇଟଲି ଏ ଜାଗା ଘଟଣାସ୍ଥଳ ନୁହେଁ। ଅନ୍ୟ କୌଣସି ଜାଗାରେ ଘଟଣା ଘଟେଇକି ଏଠି ଆଣିକି ଦେଖାଯାଇଛି ଏଇଟା ହିଁ ଘଟଣାସ୍ଥଳ ବୋଲିକି। ଦେଖନ୍ତୁ, ସୌମ୍ୟରଞ୍ଜନ କ'ଣ କହିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆଜି ଘଟଣାସ୍ଥଳରେ ପୋଲିସ, ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଖୋଲିଲା, ଯେତେବେଳେ ସେ ରୁମ୍କୁ ଖୋଲିଲେ, ସେଠାରେ ଖଣ୍ଡିଏ ବି ମଧ୍ୟ ପୋଡ଼ା କାଗଜର ଚିହ୍ନବର୍ଣ୍ଣ ନଥିଲା। ତ ଏ ଯେଉଁ କଥା କହୁଛନ୍ତି କାଗଜ ଚିରିଲା ବେଳେ ଏଟା ନିଆଁ ଲାଗିଛି, ଏଥିରେ କିଛି ସତ୍ୟତା ନାହିଁ। ଜମାନବନ୍ଦୀ ସୌମ୍ୟରଞ୍ଜନଙ୍କର ଯେଉଁ ରେକର୍ଡ଼ ହେଇଛି ବୋଲିକି ପୋଲିସ କହୁଛି, ମାଜିଷ୍ଟ୍ରେଟ୍ ସାମ୍ନାରେ ରେକର୍ଡ଼ ହେଇଛି ନା ନାହିଁ, ତା ଦେହରେ ଡକ୍ଟର ସାକ୍ଷୀ ପଡ଼ିଛନ୍ତି ନା ନାହିଁ, ଯଦି ସେଭଳି କିଛି ନାହିଁ ତାହେଲେ ସେ ଜମାନବନ୍ଦୀର କିଛି ମୂଲ୍ୟ ହିଁ ନାହିଁ। ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି, କାହିଁକି ନା ସୌମ୍ୟରଞ୍ଜନଙ୍କ ବାପା ଏକ ମେଲ୍ ମାଧ୍ୟମରେ ପଠାଇ ଦେଇଥିଲେ ତାଙ୍କ ଅଭିଯୋଗ। ପୋଲିସ ସେ ମେଲ୍କୁ ଆଧାର କରିକି ଏତଲା ରେଜିଷ୍ଟ କରି ତଦନ୍ତ କରୁଛି। ହୁଏତ ପୋଲିସ କି ଯେତେବେଳେ ସୌମ୍ୟରଞ୍ଜନଙ୍କ ବାପା ଆସିନଥିଲେ, ପୋଲିସ ସଠିକ୍ ଇନଫର୍ମେସନ୍ ପାଇନାହିଁ, ତେଣୁକରି ଏ ପ୍ରକାର କରିଛି। କିନ୍ତୁ ଆମର ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ପୋଲିସ ସୌମ୍ୟରଞ୍ଜନ ବାପାଙ୍କୁ ନ୍ୟାୟ ନିଶ୍ଚିତ ଦେବ।